ଖରାପ ସମୟ ଜୀବନ ସାରା ରହେନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ମନେ ରହେ ସାରା ଜୀବନ। ଯେତେବେଳେ ସମୟ ଖରାପ ଚାଲିଥାଏ, ସେତେବେଳେ ଆପଣାର ଲୋକମାନେ ସର୍ବପ୍ରଥମେ ଦୂରେଇ ଯାଆନ୍ତି। ଭାଗ୍ୟ ଛଡ଼ା ତୁମକୁ ଆଉ କେହି ପଚାରନ୍ତି ନାହିଁ। ଯେତେବେଳେ ତୁମେ ସେହି ଭାଗ୍ୟ ବଦଳରେ ବଳିଆନ ହୁଅ, ସମସ୍ତେ ତୁମ ପାଖକୁ ପୁଣି ଫେରି ଆସନ୍ତି, କାହିଁକି ନା ଏ ଦୁନିଆ ବହୁତ ସ୍ୱାର୍ଥପର। କିଏ ଜଣେ କହିଥିଲା, ଖୁସି ବାଣ୍ଟିଲେ ଖୁସି ବଢ଼େ ବୋଲି। ଆଜିକାଲି ତ ଖୁସି ବାଣ୍ଟିଲେ ଶତ୍ରୁ ବଢ଼ି ଯାଉଛନ୍ତି। ଯିଏ ତୁମକୁ ବୁଝିପାରୁନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଅନୁଭବ କରିବ ଏବଂ ଆପେ ଆପେ ବୁଝିଯିବ। ନୀରବତାର ଅର୍ଥ ହେଉଛି ନିଜ ପରିବାରରୁ ମିଳିଥିବା ସଂସ୍କାର। କିନ୍ତୁ କିଛି ଲୋକ ହସନ୍ତି ଏବଂ ଏହାକୁ ଦୁର୍ବଳତା ବୋଲି ଭାବନ୍ତି। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁଦିନ ଏମିତି ହସୁଥାନ୍ତୁ। ଧନ୍ୟବାଦ।